ଆଜି ଆମ୍ଭେମାନେ କେନ୍ ଉପରେ ଆଲୋଚନା କରିବା। ଏଠାରେ ଦେଖ, ସବଜେକ୍ଟ ପ୍ଲସ୍ can plus ଭର୍ବର V1 ଲେଖାଯାଇଛି। ଅର୍ଥାତ୍ କର୍ତ୍ତା ପରେ କେନ୍ ଲାଗିବ, ତାପରେ ଭର୍ବର ଫାଷ୍ଟ ଭର୍ବ ଲାଗିବ। ମୁଁ ଯାଇପାରେ, I can go, I can go. ଏଠାରେ ଦେଖ, They can do, ସେମାନେ କରିପାରନ୍ତି। They can do. ତୁମ୍ଭେ ଯାଇପାର, You can go. ତୁମ୍ଭେ କରିପାର, You can do. ଆମ୍ଭେ କରିପାରୁ, We can do. ଏପରି ସବୁ ହେବ। ସାଧାରଣତଃ ଏହାକୁ ଚିହ୍ନିବା ପାଇଁ ପାରେ, ପାରନ୍ତି, ପାର, ପାରୁ, ଅର୍ଥାତ୍ ଆମ୍ଭେ କରିପାରୁ, ଆମ୍ଭେ ହସିପାରୁ, ଆମ୍ଭେ ନାଚିପାରୁ, ଆମ୍ଭେ ଡେଇଁପାରୁ, ଆମେ ଖେଳିପାରୁ, ଆମ୍ଭେ ଯାଇପାରୁ, ଏପରି ଶବ୍ଦ ବା ଉଚ୍ଚାରଣ ଆସିବ। ଏହାକୁ ଚିହ୍ନିବା ଅସୁବିଧା ହେବ ନାହିଁ। ବର୍ତ୍ତମାନ ଏଠାରେ ଦେଖିବା, ମୁଁ ଏ କାମକୁ 2 ଦିନରେ କରିଦେଇପାରିବି। ତା ଅର୍ଥ ସେ ଆଶା କରୁଛି ଏ କାମକୁ ସେ 2 ଦିନ ମଧ୍ୟରେ କରିଦେଇପାରିବ। କରିନି, କରିପାରିବି ବୋଲି ଏକ୍ସେପ୍ଟ କରୁଛି। ମୁଁ ଏ କାମକୁ 2 ଦିନରେ କରିଦେଇପାରିବି। I can do this work in 2 days. ମୁଁ କରିପାରିବି, I can do ଏ କାମ, this work, 2 ଦିନରେ, ଇନ୍ 2 ଡେଜ୍। ମୁଁ କରିପାରେ, I can do. ମୁଁ ଯାଇପାରେ, I can go. ତା ଅର୍ଥ କ'ଣ ଆମେ ବୁଝିଲୁ ଏଠି? ସବଜେକ୍ଟ ପ୍ଲସ୍ can plus ଭର୍ବର first form ହେବ। ବର୍ତ୍ତମାନ ଆଉ ଗୋଟେ ବାକ୍ୟ ଦେଖିବା। ସେମାନେ ଏ କାମକୁ 5 ଦିନରେ କରିପାରିବେ ନାହିଁ। ତା ଅର୍ଥ ସେ ଲୋକମାନେ କେତେଜଣ, ସେମାନେ ଏ କାମକୁ 5 ଦିନରେ କରିପାରିବେ ନାହିଁ ବୋଲି ସେମାନେ ଆଶା କରୁଛନ୍ତି। ଏଠି କ'ଣ? Subject plus can plus not ପ୍ଲସ୍ର ଭର୍ବର first form ହେବ। ସେମାନେ ଏ କାମକୁ 5 ଦିନରେ କରିପାରିବେ ନାହିଁ। ସେମାନେ କହିଲେ ଦେ, ସେମାନେ କରିପାରିବେ ନାହିଁ। They can not do ଏ କାମ, this work, in 5 days. They can not do this work in 5 days. ସବଜେକ୍ଟକୁ ଏବଂ ଫର୍ମାଟକୁ ଲକ୍ଷ୍ୟ କର, ଧୀରେ ଧୀରେ ଅଭ୍ୟାସ କର ଫର୍ମାଟ ଲେଖିବା ପାଇଁ। They can not do this work in 5 days. ବର୍ତ୍ତମାନ ଆଉ ଗୋଟିଏ ବାକ୍ୟ ଦେଖିବା। ମୁଁ 3 ମାସରେ ପଢ଼ା ଶେଷ କରିପାରିବି। ଏହାର ଅର୍ଥ ହେଲା, ମୁଁ ଆସନ୍ତା 3 ମାସରେ ମୋର ପାଠପଢ଼ାକୁ ଶେଷ କରିପାରିବି ବୋଲି ଆଶା କରୁଛି। I can finish. I can finish ହେଲେ କ'ଣ? ମୁଁ ଶେଷ କରିପାରିବି। କ'ଣ ଶେଷ କରିପାରିବି? ମୋର ପଢ଼ା, ମାଇ ଷ୍ଟଡ଼ି। କେତେ ମାସରେ? ଇନ୍ 3 ମନ୍ଥସ୍। ତାକୁ ଆମେ ଲେଖିପାରିବା, I can finish my study in 3 months. ସେହିପରି I can not finish my study in 3 months. ଯଦି ମୁଁ 3 ମାସରେ ମୋର ପାଠ ପଢ଼ା ଶେଷ କରିପାରିବି ନାହିଁ, ସେ ଫିଲିଙ୍ଗକୁ ଆମେ ଏକ୍ସପ୍ରେସ୍ କରିବା। ତା ଅର୍ଥ ମୁଁ ଆସନ୍ତା 3 ମାସରେ ପାଠ ପଢ଼ା ଶେଷ କରିପାରିବି ନାହିଁ। ତାକୁ ଯଦି ଲେଖିବା, I can't finish my study in 3 month. Subject plus can plus not plus ଭର୍ବର first form ହେଲା। ନେକ୍ସଟ ଯଦି ଇଣ୍ଟରୋଗେଟିଭ୍ କରିବା, Can I finish? Can ଲାଗିବ, ତାପରେ ସବଜେକ୍ଟ, ତାପରେ ଭର୍ବର ଫାଷ୍ଟ ଫର୍ମ, ଯଦି ଇଣ୍ଟରୋଗେଟିଭ୍ କରିବା। ବର୍ତ୍ତମାନ ଏଠାରେ ଏ ବାକ୍ୟ ଗୁଡ଼ିକୁ ଲକ୍ଷ୍ୟ କର। I can write, ମୁଁ ଲେଖିପାରେ। I can not write, ମୁଁ ଲେଖି ନପାରେ। Can I write? ମୁଁ ଲେଖିପାରେ କି? ସବଜେକ୍ଟ ପ୍ଲସ୍ can plus ଭର୍ବର first form. Subject plus can plus not plus ଭର୍ବର first form. Can plus subject plus ଭର୍ବର first form. Positive, negative, interrogative ବାକ୍ୟ ତିନିଟା ଯାକ ଏପରି ଲେଖାଯାଇଅଛି। ବର୍ତ୍ତମାନ we cannot go, we cannot go, ଆମ୍ଭେମାନେ ଯାଇପାରୁନାହୁଁ। We can go, ଆମ୍ଭେମାନେ ଯାଇପାରୁ। Can we go? ଆମ୍ଭେମାନେ ଯାଇପାରୁ କି?
ଆମ୍ଭେମାନେ ଯାଇପାରୁ କି? ବର୍ତ୍ତମାନ ଏ ଦୁଇଟି ବାକ୍ୟକୁ ଲକ୍ଷ୍ୟ କର। Idle people cannot live long. Idle people cannot live long. ଅଳସୁଆ ଲୋକମାନେ ବେଶୀ ଦିନ ବଞ୍ଚିପାରିବେ ନାହିଁ। The donkey cannot run like a horse. ଗଧଟି ଘୋଡ଼ା ପରି ଦୌଡ଼ିପାରେ ନାହିଁ। ଏଗୁଡ଼ିକ ବାକ୍ୟରେ ଦେଖ, subject plus can plus not plus ଭର୍ବର first form ଲେଖିକିରି ଆମେ ଏ ବାକ୍ୟକୁ ସମ୍ପୂର୍ଣ୍ଣ କରିଅଛୁ। ଫର୍ମାଟକୁ ମନେ ରଖିବା। ବର୍ତ୍ତମାନ ଏଠାରେ ଦେଖ, ଅଭ୍ୟାସ କରିବା। ଗୋବିନ୍ଦ ଲେଖିପାରେ। Gobinda can write. ତୁମେ କହିପାର। You can speak ବା ତୁମେ କହିପାରିବ। You can speak. ପିଲାଟି ବା ବାଳକମାନେ ଦେଖିପାରିବେ। The boys can see. Sita ନାଚିପାରେ। Sita can dance. The boys can swim. ପିଲାମାନେ ପହଁରି ପାରନ୍ତି। ଏପରି ଅଭ୍ୟାସ କର।